ପ୍ରକୃତରେ ଏ ଯୋଉ ନିଶା କେନ୍ଦ୍ର ଆଦର୍ଶ ଖୋଲିଛନ୍ତି ସରକାର, ପ୍ରକୃତରେ ମୁଁ ସରକାରଙ୍କୁ ଏଇଠି ଗୋଟେ ମୁଣ୍ଡିଆ ପକଉଛି।
କଣ ପାଇଁ?
ନାଇଁ ଭାଇ, ଏତେ ଦିନ ପରେ ଗୋଟେ ସରକାର ଆମ ମଦୁଆ ମାନଙ୍କ ପାଇଁ ଗୋଟେ ଆଦର୍ଶ ନିଶା କେନ୍ଦ୍ର ଖୋଲିଲେ।
ହଁ, ହଁ। ଏଟା ଆଦର୍ଶ ନିଶା କେନ୍ଦ୍ର ନୁହଁ। ଆରେ, ଏଇଠି ଏଡେ ଏଡେ ଅକ୍ଷରରେ ଲେଖା ହେଇଛି, ଭଲ ଭାବରେ ପଢ, ଆଦର୍ଶ ନିଶା ନିବାରଣ କେନ୍ଦ୍ର। ସରକାର ଆମକୁ କହିଛନ୍ତି, ତମକୁ ଏଇଠି ସବୁ ମଦୁଆମାନଙ୍କୁ ଡାକିକି ଆଣିକି ଆମେ ସବୁ ତମ ମଦ ନିବାରଣ କରିବୁ। କହିଲା କଣ ନା ମଦ ପିଇବ ଇଏ।
ଏ ଭାଇ ଲୋ, ଶୁଣ ଭାଇ, ତମେ ଯେତେବେଳେ ଆଦର୍ଶ ଲେଖିଛ, ତେଣୁ ଗୋଟେ ଆଦର୍ଶ ଭଳିଆ କାମ କରିବ ନା ନାଇଁ?
ପଢିଯିବ,
ତେଣୁ ଭାଇ ଶୁଣ, ଗୋଟେ ଆଦର୍ଶ ଥାନା ହେଇଛି।
ହଁ, ହେଇଛି।
ଆଦର୍ଶ ଥାନା ଭିତରକୁ ଯେତେବେଳେ ତୁ ଏଣ୍ଟ୍ରି କରିବୁ, ମାନେ ସାଙ୍ଗେ ସାଙ୍ଗେ ପୁଲିସ ବାଲା ତତେ ଗୋଟେ ଆଦର୍ଶ ଚେୟାର ବସେଇ ଦେବେ।
ହଁ ହଁ ଓହୋ ହୋ, ଆଦର୍ଶ ଚେୟାରରେ ବସେଇ।
ଆଦର୍ଶ ଚେୟାରରେ ବସେଇ ଦେଇକିରି ଟିକେ କଣ କରିବେ, ଆଦର୍ଶ ପାଣି ଟିକେ ଆଣିକି ଦେବେ।
ହଁ, ଆଦର୍ଶ ପାଣି ଦେବେ।
କେତେ ସମ୍ମାନ କହିଲୁ। ଆଚ୍ଛା, ଆଦର୍ଶ ଭୋଟ କେନ୍ଦ୍ର ଦେଖିଥିବୁ?
ହଁ, ଦେଖିଛି।
ଭୋଟ ଦେଇଛୁ ଭାଇ?
ଯାଇଛି ଭୋଟ ଦେଇ।
ଭୋଟ ଦେଲା ବେଳେ ତୁ ଯେତେବେଳେ ଭୋଟ କେନ୍ଦ୍ରକୁ ଏଣ୍ଟ୍ରି କରିବୁ, ଯାଇ ପହଞ୍ଚିବୁ, ଯଦି ଖରା ଟାଣ ହେଇଥିବ, ତତେ ଗୋଟେ ଛାମୁଡ଼ିଆ କି ପାଲ ଗୋଟେ ଟେଣ୍ଟ ହାଉସ୍ କରିଦେବେ।
କରିଥିବେ।
ଟେଣ୍ଟ ହାଉସ୍ ପରେ ତୁ ଯେମିତି ବସି ପଡ଼ିବୁ, ସେଠି ପାଣି ପାନୀୟର ସୁବିଧା ଥିବ।
ହଁ, ଥିବ।
ତେଣୁ କେତେ ପ୍ରକାର ସୁବିଧା ହଉଛି ମତେ କହ।
ହଁ ହଁ ଓହୋ, ସେଠି ପାନୀୟ ବ୍ୟବସ୍ଥା ହଉଛି।
ନା ମୁଁ ଭୁଲ କହିଲି?